ରାଘବ ରାମଚନ୍ଦ୍ରଂ ଚ ରଘୁବର ରମାପତି ରାଜୀବଲୋଚନ ରାମ ତଙ୍ଗ ବନ୍ଦେ ରଘୁନନ୍ଦନ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଧୁବାଣୀରେ ଆମେ ଗୋଟିଏ ଶ୍ଲୋକ ନେଇଛୁ, ଯେଉଁ ଶ୍ଲୋକକୁ ଭଗବାନ ରାମ ବେଶୀ ଭଲ ପାଆନ୍ତି। କ'ଣ ସେ ଶ୍ଲୋକଟି? ରାମଙ୍ଗ ଲକ୍ଷ୍ମଣଙ୍ଗ ପୂର୍ବଜଙ୍ଗ ରଘୁବରମ ସୀତାପତି ସୁନ୍ଦରମ କାକୁସ୍ଥಂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରମ ସତ୍ୟସନ୍ଧମ ଦଶରଥ ତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତିಂ ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବ ରାବଣାରି। ରାମ କହୋ ମନ କାମ ସରେ, ରଘୁନାଥ ବିନା ଦୁଃଖ କୌନ ହରେ। ଥରେ ରାମ କହିଦେଲା ମାନେ କାମ ସରିଗଲା, ଆଉ ଦୁଃଖ ନଥାଏ ଆଜ୍ଞା, କିଛି ନଥାଏ। ଜ୍ଞାନୀ ଭକ୍ତ ବୃନ୍ଦମାନେ ଦେଖନ୍ତୁ କେତେ ସୁନ୍ଦର କଥା ଆଜ୍ଞା। ରାମଙ୍କ କଥା ଯଦି କାନରେ ମଣିଷ ଶୁଣେ, ସରିଯାଏ ସବୁ ଦୁଃଖ, କୁଆଡ଼େ ବିମୋଚନ ହେଇଯାଏ। ସିଆ ରାମ ମയ്ୟା ସବଜୁଗ ଜାନି, କରହୁଁ ପ୍ରଣାମ ଯୋରି ଯୁଗୁ ପାନି। ହାତ ଯୋଡ଼ି ମୁଣ୍ଡିଆଟେ ମାରି ଜୟ ସିଆରାମ କହିଦେଲେ ନା, କଥା ସରିଲା। ମାତଳି, ଇନ୍ଦ୍ରଙ୍କର ସାରଥି ହଉଛି ମାତଳି। ମନ୍ତ୍ରୀଙ୍କର ଯେତିକି ଗର୍ବ ନଥବ, ତାଙ୍କ ପାଖରେ ଯିଏ ଚାକିରି କରିଥବ ତା ଗର୍ବ ଟିକେ ଅଧିକ ଥବ ନାଇଁ? କିନ୍ତୁ ଏ ମାତଳି ସେମିତି ନୁହଁ। ଇନ୍ଦ୍ରଙ୍କର ସାରଥି ସତ, କିନ୍ତୁ ମନେ ମନେ ଦିନେ ମାତଳି ଭାବିଲା, ଅନେକ ଦିନ ହେଲାଣି ପ୍ରଭୁ ଦର୍ଶନ ମୁଁ କରିନି, ବହୁ ଦିନ ହେଲା ଦର୍ଶନ ବିନୁ ଘାଣ୍ଟି ହେଉଅଛି ମନ। ମାତଳି ଭାବିଲା ମନେ ମନେ, ଅନେକ ଦିନ ହେଲା ପ୍ରଭୁ ଦର୍ଶନ କରିନି, ଟିକେ ଯଦି ପ୍ରଭୁଙ୍କର ଦର୍ଶନ ମିଳିଯାଆନ୍ତା ନା, ତାହେଲେ ଭାରି ଶାନ୍ତି ହେଇଯାନ୍ତା ମନଟା। ଭଗବାନ ରାମଙ୍କୁ ଦର୍ଶନ କରିବା ପାଇଁ ମାତଳି ଇନ୍ଦ୍ରଙ୍କୁ କହିଲା, ଦେବରାଜ, ଆପଣ ଯଦି ଅନୁମତି ଦିଅନ୍ତେ ମୁଁ ଟିକେ ଭଗବାନ ରାମଙ୍କୁ ଯାଇକି ଦର୍ଶନ କରି ଆସନ୍ତି, କାହିଁ ମନ ହେଉଛି ତାଙ୍କୁ ଦର୍ଶନ କରିବା ପାଇଁ, ଟିକେ ଅନୁମତି ମୋତେ ଦିଅନ୍ତୁ। ଦେବରାଜ ଇନ୍ଦ୍ର କହିଲେ, ହଁ ଠିକ ଅଛି, ଆରେ ତମେ ଯଦି ଯିବାକୁ ଚାହୁଁଛ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ମୁଁ ମନା କରିବାକୁ କିଏ? ତାପରେ ତମେ ତ କୌଣସି ଖରାପ କାମରେ ଯାଉନ ନା, ପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଛ, ମୁଁ କାହିଁ ମନା କରିବି, ଯାଅ ଆଉ ଶୀଘ୍ର ଫେରିବ, ହେଲା ଯା। ଚାଲିଲା ମାତଳି। ମାତଳି ଗଲାବେଳେ ରାମଙ୍କ ନାଁ ଧରି ଧରି ଯାଉଛି, ରାମଙ୍କ ନାଁ ଗାଇ ଗାଇ ଯାଉଛି। ଆଜ୍ଞା, ଆପଣ ଯୋଉ ମନ୍ଦିର ଯାଆନ୍ତୁ, ଯୋଉ ଠାକୁରଙ୍କ ପାଇଁ, ସେଇ ଠାକୁରଙ୍କ ନାମ ବାଟରେ ଯଦି ଧରି ଧରି ଯାଉଥିବେ ନା, ମନ୍ଦିରରେ ପହଞ୍ଚିଲା ବେଳକୁ ନିଶ୍ଚିତ ଆଜ୍ଞା ଆପଣଙ୍କର ମଙ୍ଗଳ ହେବ। କାରଣ ଆମେ ବହୁତ ଲୋକ ଅଛନ୍ତି ମନ୍ଦିର ଯାଆନ୍ତି, ମନ୍ଦିର ଯିବା ବାଟରେ ଇଆଡ଼ୁ ସିଆଡ଼ୁ କଥା ହଉଥିବେ, ତା ଘର କଥା, ଆ ଘର କଥା, ଆ କଥା, ତା କଥା। ମୁଁ ଦେଖିଛି ଆଜ୍ଞା, କିଛି ଲୋକ ସତସଙ୍ଗ କରନ୍ତି, ଯୋଉ ସତସଙ୍ଗ କରନ୍ତି, ସତସଙ୍ଗରେ ବସିକି ଆରମ୍ଭ କରିବେ, ଆଜି ଯାଇଥିଲି ବିଲ ଆଡ଼େ, ମୋ ଧାନ ଗୁଡ଼ା ସବୁ ମରିଯାଇଛି, ପାଣି ମଢ଼େଇଲେ ବି ହବନି, ସତ୍ସଙ୍ଗରେ ବସିଛନ୍ତି ଆଜ୍ଞା। ଆର ଲୋକଟି କହିବ, ନାଇଁ ସେ ମୋ ଝିଅର ଘରଟା ଦୋମାଲା ଘରଟା ତ ହଉଛି, ଆଉ ଯାଇକି ଦିନମାନେ ଠିଆ ହେଇକି ସେଠି ସେ ଛାତ ପକା କରେଇଲି ଆଜି। ଆରେ ଭାଇ, ତମେ ଆସିଛ କୁଆଡ଼େ ଆଉ କରୁଛ କ'ଣ? କେବେ ଜ୍ଞାନ ଉଦୟ ହବ ତମର? ଏଠି ବା ସତସଙ୍ଗ କରିବାକୁ ଆସିଛ, ଏଠି ଘର କଥା କାହିଁ କହୁଛ? ଏଠି ହରି କଥା କୁହ, ଆଉ କିଛି କଥା ନାହିଁ। ସତସଙ୍ଗରେ ଯେତିକି ସମୟ ବସିବେ କେବଳ ପ୍ରଭୁ ଚିନ୍ତା କରନ୍ତୁ। ମାସରେ ଥରେ ତ କରୁଛନ୍ତି ନା ସତସଙ୍ଗ, ଟିକେ ପ୍ରଭୁଙ୍କ ଚିନ୍ତା କରନ୍ତୁ, ଯୋଉ କାମରେ ଆସିଛନ୍ତି ସେଥିରେ ମନ ଦିଅନ୍ତୁ। ଆଉ ଏଠି ଏତେ ଏ କଥାରୁ କ'ଣ ମିଳୁଛି? ହଁ, ଜୀବନ ସାରା ତ ନିଜ ଘର କଥା କହୁଛନ୍ତି, ଯୁଆଡ଼େ ଗଲେ ନିଜ ଘର କଥା, ନିଜ କଥା ଛଡ଼ା ଆଉ କାହାରି କଥା ବୁଝିବାର ନାହିଁ। ମାସରେ ଗୋଟିଏ ଦିନ ଯେଉଁ ସତ୍ସଙ୍ଗ ପାଇଁ 2 ଘଣ୍ଟା 3 ଘଣ୍ଟା ସମୟ ଦେଉଛନ୍ତି, ଟିକିଏ ପ୍ରଭୁ ଚିନ୍ତା କରନ୍ତୁ ସେ ସମୟରେ, ମଙ୍ଗଳ ହବ ଆଜ୍ଞା।
କାହିଁକି ଇଆଡ଼େ ସିଆଡ଼େ ମନୋବୃତ୍ତି କରୁଛନ୍ତି? ସତ୍ସଙ୍ଗ କରନ୍ତୁ। ହଁ, ଗାଈ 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 ରାମଙ୍କ ନାମ ଗାଈ ଗାଈ ମାତଳି ଆସୁଛି। ଆହା, କି ସୁନ୍ଦର! ଜୟ ରଘୁନନ୍ଦନ ମାତଳି ଗାଇକି ଆସୁଛି। ଜନକ କିଶୋରୀ ସୀତାରାମ ମନୋହର ଜୋରି ଗାଇ ଗାଇ ଆସୁଛି ମାତଳି ମନ ପ୍ରେମରେ ଜୟ ସିଆରାମ ଏମିତି ଗାଇ ଗାଇ ଆସୁଛି। ଆସିଲା ବେଳେ ବାଟରେ ନାରଦ ମୁନି ଠିଆ ହେଇଥିଲେ। ମାତଳି ଅନେଇଲା, ନାରଦ ମୁନି। ପ୍ରଣାମ ମହର୍ଷି। ହଁ ହଁ, ପ୍ରଣାମ। କୁଆଡ଼େ ଯାଉଛ ମାତଳି, କୁଆଡ଼େ ଯାଉଛ? ହଁ, ନାଇଁ ଆଜ୍ଞା, ମୁଁ ଟିକେ ଆଜି କାହିଁ ମନ ହେଲା ତ ଟିକେ ଭଗବାନ ରାମଙ୍କୁ ଦର୍ଶନ କରିବି, ସେଇଥିପାଇଁ ଯାଉଛି। ନାରଦ କହିଲେ, ଭଲ କଥା, ପ୍ରଭୁ ଦର୍ଶନ କରିବ, ଆଠୁ ବଡ଼ କ'ଣ ଅଛି? କିନ୍ତୁ ଶୁଣ। ମାତଳି କହିଲେ, ଆଜ୍ଞା, ତମେ ଯାଉଛ ଦର୍ଶନ କରିବ ତ? ନା ହଁ, ବର୍ତ୍ତମାନ ତ ରାମ ରାଜସଭାରେ ଥିବେ ନା, ତାଙ୍କ ପାରିଷଦ ବର୍ଗ ସମସ୍ତେ ବସିଥିବେ, ମନ୍ତ୍ରୀ ସେନାପତି ଚାରି ଭାଇ ସମସ୍ତେ ଥିବେ ନା? ନା ହଁ, ତମେ ସଭାରେ ଯିବ, ସମସ୍ତଙ୍କୁ ଜୁହାର ହବ। କହିଲେ, ହଁ ଆଜ୍ଞା, ମୁଁ ମୁଣ୍ଡିଆ ମାରିବି ସମସ୍ତଙ୍କୁ। ନାରଦ କହିଲେ, କିନ୍ତୁ ଶୁଣ। ନା ଆଜ୍ଞା, ସମସ୍ତଙ୍କୁ ମୁଣ୍ଡିଆ ମାରିବ? ନା ହଁ, ଜଣକୁ ଜୁହାର ହବନି। କହିଲେ, କିଏ? କାହାକୁ ଜୁହାର ହେବେନି? ସେଠି ଯୋଉ ବାବାଜୀ ବସି ନଥବ, ଗୁରୁ ବଶିଷ୍ଠ। କହିଲା, ହଁ, ଗୁରୁ ବଶିଷ୍ଠ, ତାଙ୍କୁ ଜମା ମୁଣ୍ଡିଆ ମାରିବନି। କହିଲା, କାହିଁ? ସିଏ ଏଡ଼େ ବଡ଼ ଗୁରୁ, ଭଗବାନଙ୍କ ଗୁରୁ, ତାଙ୍କୁ ମୁଣ୍ଡିଆ ମାରିବିନି? କହିଲା, ହେ, ତମେ ଜାଣିନା, ଶୁଣ, ଏଇ ଯୋଉ ଗୁରୁ ବଶିଷ୍ଠ ବୋଲି ଯାହାକୁ କହୁନା, ସେଇଟା ପରା ଗୋଟେ ବେଶ୍ୟାର ଛୁଆ, ଆଉ ତାକୁ କ'ଣ ମୁଣ୍ଡିଆ ମାରିବ? କହିଲା, କ'ଣ ହବ ଅସୁବିଧା? କହିଲା, ନାଇଁ, ତାକୁ ମୁଣ୍ଡିଆ ମାରିଲେ ତମ ମାଲିକ ଇନ୍ଦ୍ର ରାଗିବେ, ତମେ ଜାଣିନା ଏତିକି, ତାଙ୍କୁ ଜମା ମୁଣ୍ଡିଆ ମାରିବନି। ମାତଳି କହିଲା, ଆଜ୍ଞା, ନାରଦଙ୍କର କ'ଣ ଉଦ୍ଦେଶ୍ୟ କହିଲେ? କେବଳ ଟିକେ କଳି କେମିତି ଲାଗିବ, କଳି ଲାଗିଲେ ଭକ୍ତ ଭକ୍ତ ଅଭକ୍ତ ଅଭକ୍ତ ସବୁ ଜଣା ପଡ଼ିଯିବେ, ଭକ୍ତ ଭଗବାନଙ୍କର ଗୋଟେ ମେଳ ହବ, ନାରଦ ଟିକେ ଦେଖିବେ, ଏହା ହେଉଛି ଉଦ୍ଦେଶ୍ୟ। କିନ୍ତୁ ନାରଦ ଭଳି ଭକ୍ତ ନାହାନ୍ତି। ନାରଦୋ ଦେବଦର୍ଶନ, ସଂସ୍କୃତ ଭାଗବତରେ ସେଇଥିପାଇଁ କୁହାଯାଇଛି ନାରଦୋ ଦେବଦର୍ଶନ। ନାରଦଙ୍କୁ ଦର୍ଶନ କଲା ମାନେ ସେ ଭଗବାନଙ୍କୁ ନିଶ୍ଚୟ ଦର୍ଶନ କରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କହିଲା, ବଶିଷ୍ଠଙ୍କୁ ମୁଣ୍ଡିଆ ମାରିବନି, ଯା। କହିଲା, କ'ଣ ଅସୁବିଧା ହବନି? କହିଲା, କ'ଣ ଅସୁବିଧା ହବ, ତମେ କହି କିଛି ଜାଣିପାରୁନା? ଶୁଣ, ମୁଁ ଗୋଟେ ଶ୍ଲୋକ କହୁଛି। ନାରଦ କହିଲେ, କ'ଣ କହିଲେ? କହିଲେ, ବ୍ରହ୍ମା ଚ ଉର୍ବଶୀ ଭାର୍ଯ୍ୟା ବେଶ୍ୟା ବିଖ୍ୟାତ ସୁନ୍ଦରୀ, ତସ୍ୟ ପୁତ୍ର ବଶିଷ୍ଠଞ୍ଚ ବେଦ ବିଦ୍ୟା ଗୁଣାଧିପಂ, ବଶିଷ୍ଠସ୍ୟ ଚାଣ୍ଡାଳୀ ଭାର୍ଯ୍ୟା ପୁତ୍ର ଶକ୍ତି ମହାମୁନି, ଶକ୍ତି ପକ୍ଷେ କେଲୁଣି ଭାର୍ଯ୍ୟା ପୁତ୍ର ପରାଶରସ୍ତଥା, ପରାଶର କୈବର୍ତ୍ତି କନ୍ୟା ପୁତ୍ର ବ୍ୟାସ ମହାମୁନି, ବ୍ୟାସଞ୍ଚ ବଧୁ ଭାର୍ଯ୍ୟାୟଂ ଅନ୍ଧ ପଣ୍ଡୁ ବିଦୁର ତଥା। କହିଲା, କ'ଣ ଏତେ ଲମ୍ବା ଶ୍ଲୋକଟେ ପଢ଼ିଲଣି? କହିଲା, ଶୁଣ, ଭଗବାନ ବ୍ରହ୍ମା ନା ହଁ, ବ୍ରହ୍ମାଙ୍କର ସ୍ତ୍ରୀ ହେଲା ଉର୍ବଶୀ। କହିଲା, ହଁ, ଉର୍ବଶୀ ବେଶୀ ଆନ ନୁହଁ? କହିଲା, ହଁ, ତାଙ୍କ ପୁଅ ପରା ବଶିଷ୍ଠ। କହିଲା, ମୁଁ ଯା ହଁ ବଶିଷ୍ଠ। କହିଲା, ଶୁଣ, ଇଏ ବଶିଷ୍ଠ କୋଉ କମ କି? ବଶିଷ୍ଠ କ'ଣ କଲେ? ଗୋଟେ ଚାଣ୍ଡାଳୀକୁ ସ୍ତ୍ରୀ ଭାବରେ ଗ୍ରହଣ କଲେ। ହେଁ, ତାଙ୍କ ପୁଅ ହେଲା ଶକ୍ତି। ଇଏ ଶକ୍ତି କୋଉ କମ କି? ଗୋଟେ କେଲୁଣୀକୁ ସିଏ ବିବାହ କଲେ ଶକ୍ତି ମୁନି। କହିଲା, ହଁ, ତାଙ୍କ ପୁଅ ହେଲେ, ଶକ୍ତିଙ୍କ ପୁଅ ହେଲେ ପରାଶର। କହିଲା, ଆଜ୍ଞା, ଇଏ ପରାଶର କୋଉ କମ କି? ଇଏ ପରାଶର ଗଙ୍ଗା ନଦୀ ଭିତରେ ଡଙ୍ଗା ଭିତରଟାରେ ନଦୀ ମଝିଟାରେ ପୁଣ୍ୟତୟା ଗଙ୍ଗା ନଦୀ ଭିତରେ ଗୋଟେ କେଉଟ ଘରର ଝିଅ ସହିତ ପ୍ରେମ କଲେ। ହଁ, କହିଲା, ହଁ। କହିଲା, ତାଙ୍କ ପୁଅ ଜନ୍ମ ହେଲେ ବ୍ୟାସ। କହିଲା, ହଁ, ଇଏ ବ୍ୟାସ କୋଉ କମ କି? ଭାଇ ବୋହୂ ସହିତ ପ୍ରେମ କଲେ। କହିଲା, ହଁ, ତାଙ୍କ ପୁଅ ହେଲେ ପଣ୍ଡୁ, ବିଦୁର, ଅନ୍ଧ, ଏସବୁ ହେଲେ ତାଙ୍କ ପୁଅ। ତାହେଲେ କହୁନା, ତମେ କାହିଁ ଯାଇ ବଶିଷ୍ଠଙ୍କୁ ମୁଣ୍ଡିଆ ମାରିବ? କହିଲା, ମୁଣ୍ଡିଆ ମାରିବନି, ମୋ କଥା ମାନ, ମଙ୍ଗଳ ହବ। ନାରଦ କହିଲେ, ଇଏ କାହିଁ ବୁଝିବ ମାତଳି ଏତେ କଥା, ନାରଦ କହିଲେ ମାନେ ତାଙ୍କ କଥା ମାନିବା। ଚାଲିଲେ, ପହଞ୍ଚିଗଲେ ଭଗବାନ ରାମଙ୍କ ସଭାରେ। ଆହା, ଯାହାକୁ ବୈକୁଣ୍ଠ ବୋଲି କୁହାଯାଏ, ପ୍ରଭୁଙ୍କ ସଭା। ପହଞ୍ଚିଗଲେ, ସବୁ ପାରିଷଦ ବର୍ଗ ବସିଛନ୍ତି। ହାତକୁ ଯୋଡ଼ିଦେଲେ ମାତଳି। ଭଗବାନ ରାମ ଅନେଇଲେ, ସମସ୍ତେ ଅନେଇଲେ, ହାତକୁ ଯୋଡ଼ିଦେଲେ ମାତଳି। ମାତଳି ହାତକୁ ଯୋଡ଼ି କହୁଛନ୍ତି, ଶ୍ରୀରାମଚନ୍ଦ୍ର କୃପାଲୁ ଭଜମନ ହରନ ଭବ ଭୟ ଦାରୁଣମ୍ ନଭକଞ୍ଜଲୋଚନ କଞ୍ଜମୁଖ କର କଞ୍ଜପଦ କଞ୍ଜାରୁଣମ୍। ଆହା, ପ୍ରଣାମ ରାଘବେନ୍ଦ୍ର ସରକାର। ହଁ, ପ୍ରଣାମ ଲକ୍ଷ୍ମଣ ମହାରାଜ, ପ୍ରଣାମ ଭରତ ମହାରାଜ, ପ୍ରଣାମ ଶତ୍ରୁଘ୍ନ ମହାରାଜ। ସବୁ ସଭାସଦଙ୍କୁ ପ୍ରଣାମ। ଜଣ ଜଣକା ମୁଣ୍ଡିଆ ମାରିଲେ, କିନ୍ତୁ ବଶିଷ୍ଠ ବସିଛନ୍ତି, ତାଙ୍କୁ ମୁଣ୍ଡିଆ ମାରିଲେନି। ରାଗିଗଲେ ବଶିଷ୍ଠ। କ'ଣ କଲେ? ଅସୁବିଧା କିଛି ହେଲା କି? ନାରଦ ମୁନି ଯାହା କହିଥିଲେ ତାଙ୍କ କଥା ତ ମାନିଛନ୍ତି ନା ମାତଳି? କ'ଣ ହବ ତାପରେ? ସମସ୍ତେ କହନ୍ତିନି କି ନାରଦଙ୍କୁ କଳିଆ ବୋଲି, କଳିଟେ ତ ଲଗେଇ ଦେଲେଣି, ଦେଖିବା କ'ଣ ହଉଛି। ମାତଳି ସମସ୍ତଙ୍କୁ ମୁଣ୍ଡିଆ ମାରିଲେ, କିନ୍ତୁ ବଶିଷ୍ଠଙ୍କୁ ମୁଣ୍ଡିଆ ମାରିଲେନି। ବଶିଷ୍ଠ ରାଗିଗଲେ। ଇଏ କ୍ରୋଧୀ ଋଷି ନୁହନ୍ତି ବଶିଷ୍ଠ, କିନ୍ତୁ ତଥାପି ଏତେ ଅପମାନ ଲାଗିଲା। ରାମଙ୍କୁ ଜୁହାର ହେଲା, ରାମଙ୍କ ସେନାପତି ପର୍ଯ୍ୟନ୍ତ, ତାଙ୍କ ଚାକର ବାକର ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଣ୍ଡିଆ ମାରିଲା। ମୁଁ ରାମଙ୍କର କୂଳ ଗୁରୁ, ଅଯୋଧ୍ୟାର କୂଳ ଗୁରୁ ମୁଁ ବଶିଷ୍ଠ, ମୁଁ ବସିଛି, ମୁଁ ବସି ଥାଉଁ ଥାଉଁ ମୋତେ ସମ୍ମାନ ଟିକେ ବି ଜଣେଇଲାନି, ଏତେ ଆସ୍ପର୍ଦ୍ଧା ତାର। ବଶିଷ୍ଠ କହିଲେ, ନାଇଁ, କାହିଁ ରାମ ବି କିଛି କହୁନାହାନ୍ତି, କାହିଁ ଆମ ଗୁରୁଙ୍କୁ ତମେ ଜୁହାର ହେଲନି ବୋଲି। ବଶିଷ୍ଠ କହିଲେ, ନାଇଁ, ଏ ସଭାରେ ବୋଧେ ମୋର ଆଉ ସମ୍ମାନ ନାହିଁ। ଆଉ ଯେଉଁଠି ସମ୍ମାନ ନଥାଏ ସେଠି ଭୋଜନ ନଥାଏ, ସେଠି ବସିବା ଉଚିତ ନୁହଁ। ଏଇଆ ଚିନ୍ତା କରି ବଶିଷ୍ଠ ଧୀରେ ଉଠିଲେ, ଚାଲିଗଲେ। ରାମ ଠିକ୍ ଜାଣିଲେ। ରାମ କହିଲେ, ଓହୋ, ଏ ମାତଳି କାହା କଥାରେ ପଡ଼ି ବୋଧେ ଗୁରୁଙ୍କୁ ସମ୍ମାନ ଜଣେଇ ନାହିଁ, ସେଇଥିପାଇଁ ଗୁରୁଦେବ ଉଠି ଚାଲି ଯାଉଛନ୍ତି। ଭଗବାନ ରାମ ତାଙ୍କ ପଛେ ପଛେ ଦୌଡ଼ି ଆସିଲେ। ଗୁରୁଦେବ, ଗୁରୁଦେବ। ବଶିଷ୍ଠ ଠିଆ ହେଲେ। ହଁ, ଆପଣ ଯାଉଛନ୍ତି କୁଆଡ଼େ? ବଶିଷ୍ଠ କହିଲେ, ନାଇଁ, ମୁଁ ଚାଲି ଯାଉଛି। କହିଲେ, କାହିଁ, କ'ଣ ପାଇଁ ଯିବେ ଆପଣ? କହିଲା, କ'ଣ ତମେ ଜାଣିନା ମୁଁ କାହିଁ ଯାଉଛି? ହଁ, ମୁଁ ଜାଣିଛି ଆଜ୍ଞା। କହିଲା, ପୁଣି କାହିଁ ପଚାରୁଛ, ତମେ ଜାଣିଛ ନା? କହିଲା, ହଁ, ମାତଳି ଆପଣଙ୍କୁ ସମ୍ମାନ ଜଣେଇଲାନି। କହିଲା, ହଁ ଜାଣିଛ, ପୁଣି ପଚାରୁଛ କାହିଁକି? ଯାଅ ଯାଅ ଯାଅ, ତମ ରାଜ୍ୟ ଭଲ, ତମେ ଭଲ, ତମେ ରାଜ୍ୟ ଶାସନ ଭଲରେ କର, ଭଲ ରାଜା ହୁଅ, ହେଲା, ମୋତେ ଆଉ ଡାକିବନି, ମୁଁ ଆଉ ଆସିବିନି ତମ ସଭାକୁ। ଗୋଡ଼ ତଳେ ପଡ଼ିଗଲେ ପ୍ରଭୁ। ରାଜୀବ ଲୋଚନ ନିଜେ ବଶିଷ୍ଠଙ୍କ ପାଦ ଦିଟାକୁ ଧରି ପକେଇଲେ। ଯାହା ହେଇଛି ମୁଁ ଭୁଲ ମାଗୁଛି, ମୋତେ କ୍ଷମା କରିଦିଅନ୍ତୁ। ବଶିଷ୍ଠ ଅନେଇଲେ, ଉଠ ଉଠ ଉଠ। ଛାତ୍ର ଯେତେ ଦୋଷ କଲେ ମଧ୍ୟ ଗୁରୁ କ୍ଷମା କରିଥାଏ, କିନ୍ତୁ ମୋର ଗୋଟାଏ ସର୍ତ୍ତ। ବଶିଷ୍ଠ କହିଲେ। ଭଗବାନ ରାମ କହିଲେ, ଆପଣ ଯାହା କହିବେ ମୁଁ ମାନିବି, କହନ୍ତୁ। ଶୁଣ ରାମ, ଆଜିଠାରୁ 7 ଦିନ ଭିତରେ ଏ ମାତଳିର ମୁଣ୍ଡ ଆଣିକି ମୋ ପାଖରେ ପହଞ୍ଚେଇବ, ମୋତେ କଥା ଦିଅ। ଦେଖିଲେ ଏପଟେ ଗୁରୁ ଆଜ୍ଞା, କୃଷ୍ଣ ରିଷ୍ଟ ହେଲେ ଗୁରୁ ରଖିପାରେ ବାରେ, ମାତ୍ର ଗୁରୁ ରିଷ୍ଟ ହେଲେ କୃଷ୍ଣ ରଖି ନାହିଁ ପାରେ। କହିଲେ, ମୋ ଗୁରୁ ଶାନ୍ତ ହେବା ଦରକାର, ମୁଁ କଥା ଦଉଛି ଆପଣଙ୍କୁ 7 ଦିନ ଭିତରେ ମାତଳିର ମୁଣ୍ଡ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବି। ଠିକ ଅଛି। ଏ କଥା ମାତଳି ଫେରୁଥାଏ ସେତେବେଳେ ଏ କଥା ତା କାନରେ ବାଜିଲା। ରାମ ସତ୍ୟ କରିଛନ୍ତି ବଶିଷ୍ଠଙ୍କ ପାଖରେ, 7 ଦିନ ଭିତରେ ମାତଳିର ମୁଣ୍ଡ ଆଣି ବଶିଷ୍ଠଙ୍କ ପାଖରେ ପହଞ୍ଚେଇବେ। ମାତଳି ଥରିଲା ବରଡ଼ା ପତ୍ର ଭଳି, ମୁଁ କାହିଁକି ନାରଦଙ୍କ କଥା ମାନୁଥିଲି। ଦୌଡ଼ିଲା ମାତଳି। ଗଲାବେଳକୁ ବାଟରେ ନାରଦ ଠିଆ ହେଇଛନ୍ତି। ମାତଳି କହିଲା, କାହିଁ ଏ କାମ କଲ, ବର୍ତ୍ତମାନ ମୋତେ ବଞ୍ଚେଇବ କିଏ, ମୁଁ ଏବେ ବଞ୍ଚିବି କେମିତି? ଯାହାର ରାମ ଶତ୍ରୁ ଏଡ଼େ ବଡ଼ ବୀର ରାବଣ, ତା ବଂଶ ବୁଡ଼ିଗଲା, ଆଉ ମୋତେ ବଞ୍ଚେଇବ କିଏ? ମାରିଦେଲ ମୋତେ ନାରଦ ତମେ, ମୁଁ କାହିଁକି ତମ କଥା ମାନୁଥିଲି, ସେଇଥିପାଇଁ ପରା ଶାସ୍ତ୍ର ମନା କରିଛି। ନାରଦ କହିଲେ, ଓ କାହିଁ ତମେ ଚିନ୍ତା କରୁଛ, ତମେ କେମିତି ବଞ୍ଚିବ ସେ ବାଟ ମୁଁ କହୁଛି ଶୁଣ। କହିଲା, କ'ଣ କରିବି ଆଜ୍ଞା? କହିଲା, ଶୁଣ, ଏଇ ପାହାଡ଼ ଆରପଟେ ହେଲା ଗୋଟିଏ ବୁଢ଼ୀ ରହୁଛି, ତମେ ଯା ତା ପାଖକୁ। ନା କ'ଣ କରିବି? ତା ପାଦ ତଳେ ପଡ଼ିଯିବ, କହିବ ମା ମୋ ମୁଣ୍ଡ ରକ୍ଷା କର, ବାସ୍, ଆଉ କିଛି ନାହିଁ। ଆଗ ସତ୍ୟ କରେଇବ, ସତ୍ୟ କରେଇ କହିବ ମା ମୋ ମୁଣ୍ଡ ରକ୍ଷା କର। ପଚାରିଲା ମାତଳି, ସେ ବୁଢ଼ୀ କିଏ? ସେ ବୁଢ଼ୀ ହେଉଛି ଅଞ୍ଜନା। କହିଲା, ଅଞ୍ଜନା ମାନେ ହନୁମାନର ମା ନା? ହଁ, ଯା। ମାତଳି ଦୌଡ଼ିଲା, ଅଞ୍ଜନା ବସିଛନ୍ତି।
ଧ୍ୟାନରେ ଧ୍ୟାନ ମୁଦ୍ରାରେ ବସିଛନ୍ତି ଅଞ୍ଜନା। ପହଞ୍ଚିଗଲା ମାତଳି, ପାଦ ଦିଟା ଧରିକି ଭୋ ଭୋ କାନ୍ଦିଲା। ଧ୍ୟାନ ଭାଙ୍ଗିଗଲା ଅଞ୍ଜନାଙ୍କର। ଅନେଇଲେ, କିଏ ତମେ? ମା, ମୁଁ ଇନ୍ଦ୍ର ସାରଥୀ ମାତଳି। କ'ଣ ହେଇଛି, କାନ୍ଦୁଛ କାହିଁକି? ମା, ସତ୍ୟ କର, ମୁଁ ଗୋଟେ ଜିନିଷ ମାଗିବି, ଦବ ମା? ମୁଁ ଶରଣ ପଶିଛି ତମ ପାଦରେ। ଅଞ୍ଜନା କହିଲେ, ଆରେ ଏ ବାପା, ପାଦରେ ଶରଣ ଯିଏ ପଶିଥାଏ ନା, ସେ ଯାହା ମାଗେ ତାକୁ ଦବା ଉଚିତ। କହ, ତୋର କ'ଣ ଦରକାର, ମୁଁ ଦେବି। ନା ମା, ତମେ ସତ୍ୟ କଲେ ମୁଁ କହିବି ନା, ନହେଲେ କହିବିନି। ଅଞ୍ଜନା କହିଲେ, ଠିକ ଅଛି, ମୁଁ ତିନିବାର ସତ୍ୟ କରୁଛି, ତୁ ଯାହା କହିବୁ ମୁଁ ରଖିବି। କହ କହ, ତୋର କ'ଣ ଦରକାର, ମୋ ପାଦ ଛାଡ଼, କହ। ଏତିକି କହିଲା, ମା, ମୋ ମୁଣ୍ଡ ରକ୍ଷା କର, ମୋର ଆଉ କିଛି ନାହିଁ, ଦରକାର ନାହିଁ। ତୋ ମୁଣ୍ଡ ମାନେ ତତେ କିଏ ମାରିବାକୁ ଚାହୁଁଛି? ନା ହଁ ମା। ଆରେ କିଏ, ତୁ ଜାଣିଛୁ ମୋ ପୁଅ କିଏ? ନା ମା। ଇଏ ଜାଣିକି ମଧ୍ୟ ନ ଜାଣିବାର କହିଲା, ମୋ ପୁଅ ହେଉଛି ତ୍ରିପୁର ବିଜୟୀ ରାମ ଭକ୍ତ ହନୁମାନ। ହନୁମାନ ଥାଉଁ ଥାଉଁ ତତେ ମାରିବ କିଏ? କହ, କିଏ ମାରିବାକୁ କହୁଛି? ନା ଆଉ କେହି ନୁହେଁ, ତମ ହନୁମାନ ଯାହାକୁ ପ୍ରଭୁ ବୋଲି ମାନୁଛି, ସେଇ ମତେ ମାରିବାକୁ ନିଷ୍ପତ୍ତି ନେଇଛନ୍ତି, ଶପଥ କରିଛନ୍ତି। ଅଞ୍ଜନା ଚମକି ପଡ଼ିଲେ, ମୋ ପୁଅ ମୋ କଥା ମାନିବ ତ? ଆଁ, ଦେଖିବା, ଏଇଠି ଗୋଟିଏ କଥା ପରୀକ୍ଷା କରିବି ଆଜି, ଠିକ ବେଳ ଆସିଛି। ଅଞ୍ଜନା କହିଲେ, ତା ପ୍ରଭୁ ବଡ଼ ନା ତା ମା ବଡ଼, କିଏ ବଡ଼ ଦେଖିବି। ଅଞ୍ଜନା ଡାକିଲେ, କହିଲା, ରହ ମୋ ପାଖରେ ତୁ ମାତଳି, ମୋ ପାଖରେ ରହ ମୋ ପୁଅ ଆସିବା ପର୍ଯ୍ୟନ୍ତ। ହନୁମାନ ଆସି ପହଞ୍ଚିଲେ। ବହୁତ ମାନନ୍ତି ମାକୁ। ଆସୁଣୁ କି ଆଗ ମା ପାଦ ଧୂଳି ନେଇ ମୁଣ୍ଡରେ ମାରିଲେ। ମା ଡାକିଲା, ହନୁ। ହଁ ମା। ଗୋଟେ କଥା ମାଗିବି, ଦବୁ? କହ ମା, ତୁ କହିବୁ ମୁଁ ରଖିବିନି? ମତେ କଥା ଦେ, ମୁଁ ଯାହା କହିବି ମୋ କଥା ତୁ ରଖିବୁ, ମତେ କଥା ଦେ। ମା, ମୁଁ କଥା ଦେଲେ ରଖିବି, କଥା ନଦେଲେ ବି ରଖିବି। ମୋ ମାର ଆଦେଶ ମାନେ ପଥରର ଗାର। କହ ମା, କ'ଣ ଆଦେଶ ତୋର, ପାଳନ କରିବି ମୁଁ, କହ। ଅଞ୍ଜନା ପଚାରିଲେ, ଭଲ କି ଚିନ୍ତା କର ହନୁମାନ, ଏ ଆଦେଶ ପାଳନ କରିବା ପାଇଁ ତତେ ବହୁତ କଷ୍ଟ ପଡ଼ିପାରେ। କହିଲା, ମା, ହସି ହସି ସବୁ ସହି ନେବି, କହ ମା, କ'ଣ ଦରକାର ତୋର? ଅଞ୍ଜନା ଡାକିଲେ, ମାତଳି, ପଦାକୁ ଆସ। ଯେତେବେଳେ ମାତଳି ଆସିଲା, ଅଞ୍ଜନା କହିଲେ, ପୁଅ, ଆଜିଠୁ 7 ଦିନ ଭିତରେ ମାତଳି ମରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମୋର ଏତିକି ତୋ ପାଖରେ କଥା, ମାତଳିର ମୁଣ୍ଡ ଯେମିତି ରହିବ। ହନୁମାନ କହିଲା, ଏ ପୃଥିବୀରେ ଏମିତିଆ ଶତ୍ରୁ କେହି ନାହାନ୍ତି ମା। ତୋ ପୁଅ ହନୁମାନ ତାକୁ ସୁରକ୍ଷା ଦବ, ତାକୁ କିଏ ଗୋଟେ ହାଣିକି ନେଇଯିବ, ମାରିଦବ, ହବନି। ମୁଁ କଥା ଦଉଛି ତତେ, ମୁଁ ତାକୁ ରକ୍ଷା କରିବି। ଆଜ୍ଞା, ହନୁମାନ କଲା କ'ଣ? ଲାଙ୍ଗୁଡ଼ରେ ଦୃଢ଼ ଗଡ଼ଟିଏ କରିଦେଲା, ଦୁଆର ମୁହଁରେ ଗୋଟିଏ ବାଟ, ସେ ସାମ୍ନାରେ ଗଦା ଧରିକି ଜଗିଲା, ତା ଭିତରେ ରହିଲା ମାତଳି। ଯୋଉଦିନ 7 ଦିନ, ସେଦିନ ଭଗବାନ ରାମ ଧନୁର୍ବାଣ ଧରି ଆସି ପହଞ୍ଚିଗଲେ ହନୁମାନ ଦୁଆର ମୁହଁରେ। କିରେ ହନୁ, ତୁ ଏଠି ଠିଆ ହେଇଛୁ? ହନୁମାନ ପଚାରିଲା, ପ୍ରଭୁ, ଆପଣ କୁଆଡ଼େ? ନା, ମୁଁ ଆସିଛି ମାତଳିର ମୁଣ୍ଡ କାଟିବି। କହିଲା, ମୁଁ ପରା ମାତଳିର ମୁଣ୍ଡ ରକ୍ଷା କରିବି, ମାକୁ କଥା ଦେଇଛି। ରାମ କହିଲେ, କିରେ, ମୁଁ ପରା ବଶିଷ୍ଠଙ୍କୁ କଥା ଦେଇଛି ତା ମୁଣ୍ଡ କାଟିବି। ହନୁମାନ କହିଲା, ମୁଁ ପା ମାକୁ କଥା ଦେଇଛି ତା ମୁଣ୍ଡ ରଖିବି। କହିଲା, ହନୁମାନ, ଆଡ଼େଇ ହେଇଯା। ହନୁମାନ କହିଲା, ନାଇଁ ପ୍ରଭୁ, ହବନି। କହିଲା, କାଇଁ? ଆରେ ମୁଁ ତ ପ୍ରଭୁ କହୁଛି। କହିଲା, ପ୍ରଭୁ ଅପେକ୍ଷା ମାର ଆଦେଶ ବଡ଼। ଦେଖନ୍ତୁ, ହନୁମାନ ଏଇଠି କହିଲା, ଅଞ୍ଜନା ଶୁଣୁଥାଏ, ଆଖି ଛଳ ଛଳ ହେଇଯାଉଥାଏ ଅଞ୍ଜନାର। ବାରେ ମୋ ପୁଅ, ଆଜି ମାର କଥା ରକ୍ଷା କରିବା ପାଇଁ ତୁ ପ୍ରଭୁଙ୍କ ସହିତ ଆଜି ମୁହାଁମୁହିଁ ହଉଛୁ ତ? ରାମ କହିଲେ, ହନୁ, ଆଡ଼େଇ ହେଇଯା। କହିଲା, ନାଇଁ ପ୍ରଭୁ, ହବନି। କହିଲା, ଆରେ ମୁଁ ତ ପ୍ରଭୁ। କହିଲା, ମୋ ମା ମଧ୍ୟ ମୋର ପ୍ରଭୁ ଆଜ୍ଞା। ମୋ ମା ପାଖରେ କଥା ଦେଇଛି, ପଥରର ଗାର ମୋ ମାର କଥା। ଆସନ୍ତୁ। କହିଲା, ହନୁ, ମରିବୁ ତୁ। ରାମ କହିଲେ କିଛି ହବନି, ଆପଣ ପରା ନିଜେ ମତେ ଅମରବର ଦେଇ ସାରିଛନ୍ତି, ମତେ ମାରିବ କି? କିଛି ହବନି ମୋର। କହିଲା, ତାହେଲେ ପ୍ରସ୍ତୁତ ହୋ ଯୁଦ୍ଧ କରିବା ପାଇଁ। ଯେତେବେଳେ ଶର ବାହାର କଲେ, ଲକ୍ଷ୍ମଣ କୋଉଠି ଥିଲେ, ଦୌଡ଼ି ଆଇଲେ। କହିଲେ, ହଁ ଭାଇ, ଟିକେ ରହନ୍ତୁ। ନା କ'ଣ, ହନୁକୁ ମାରିବେ ତ? ନା ହଁ, ଠିକ ଅଛି, ମୁଁ ତା ଆଗରେ ଠିଆ ହେଇ ପଡ଼ୁଛି, ଆପଣ ପ୍ରଥମେ ମୋତେ ମାରନ୍ତୁ, ତାପରେ ହନୁମାନଙ୍କୁ ମାରିବେ, ଠିକ ହେଇଯିବ। ଲକ୍ଷ୍ମଣ ଆଡ଼େଇ ହେଇଯାଏ। ନା ନାଇଁ ଆଜ୍ଞା, ସୀତା ମା କୋଉଠି ଥିଲେ ଦୌଡ଼ି ଆଇଲେ। କ'ଣ ହେଲା? ହନୁକୁ ମାରିବ, ଲକ୍ଷ୍ମଣକୁ ମାରିବ, ଯୋଉ ଲକ୍ଷ୍ମଣ ତମ ସହିତ 14 ବର୍ଷ ବନବାସରେ କଟେଇଲା ଭାଇ ପ୍ରେମରେ ବନ୍ଦୀ ହେଇ। ଠିକ ଅଛି, ମୁଁ ଲକ୍ଷ୍ମଣ ସାମ୍ନାରେ ଠିଆ ହେଉଛି, ମତେ ମାର, ଲକ୍ଷ୍ମଣକୁ ମାରିବ, ତାପରେ ହନୁମାନଙ୍କୁ ମାରିବ, ତାପରେ ତମେ ଯାହାକୁ ମାରିବା କଥା ମାରିବ। ହେଲା, ତିନି ଜଣ ଠିଆ ହେଲେ, ରାମ ଧନୁର୍ବାଣ ଉଠେଇକି ଅଛନ୍ତି। କ'ଣ ହବ? କମ୍ପିଲେ ଦେବତାମାନେ, ଅଡୁଆ ହେଇଗଲା। ବ୍ରହ୍ମା ଡାକିଲେ, ନାରଦ କାହିଁ ଏ କାଣ୍ଡ କଲୁ? କହିଲା, ମୁଁ କାହିଁ କରିଛି, ଆସୁନ ଦେଖିବ। ସବୁ ଦେବତାମାନେ ଧୀରେ ଧୀରେ ଓହ୍ଲେଇ ଆଇଲେ ତଳକୁ। ଆରେ ପୃଥିବୀ ପ୍ରଳୟ ହେଇଯିବ ରେ, ଅସୁବିଧା ହେଇଯିବ। ଇନ୍ଦ୍ର ଆସିଲେ, ବ୍ରହ୍ମା ଆସିଲେ, ଶିବ ଆସିଲେ, ସମସ୍ତେ ଆସିଲେ, ଗୁରୁ ବଶିଷ୍ଠ ଆସିକି ପହଞ୍ଚିଲେ। କ'ଣ ହବ? ବଶିଷ୍ଠ କହିଲେ, ରୁହନ୍ତୁ ରୁହନ୍ତୁ। ସମସ୍ତଙ୍କୁ ନାରଦ ଅନେଇଲେ, କହିଲେ, ଆହା, ସବୁ ଦେବତାଙ୍କୁ ଟିକେ ଦେଖିକି ମୁଣ୍ଡିଆ ମାରି ବହୁତ ଦିନ ହେଲା ମାରିନଥିଲି ତ, ସେଇଥିପାଇଁ ସବୁ ଦେବତାଙ୍କୁ ଟିକେ ଏକାଠି କରେଇକି ମୁଣ୍ଡିଆଟା ମାରିବି ବୋଲି ଡାକିଥିଲି ଆଜ୍ଞା, ମୋ ଦୋଷ ଧରିବେନି ଗୁରୁ ବଶିଷ୍ଠ, ଆପଣଙ୍କ କଥାଟା ଫେରେଇ ନିଅନ୍ତୁ ଆଜ୍ଞା। ବଶିଷ୍ଠ କହିଲେ, ନାଇଁ, ମୁଁ କ'ଣ ଚାହିଁବି କେବେ ପ୍ରଳୟ ହଉ? ବାହାର କର ମାତଳିକି, ବାହାର କର। ବାହାର କଲେ ମାତଳି, ଗୋଡ଼ ତଳେ ପଡ଼ିଗଲା ବଶିଷ୍ଠଙ୍କର। ମୋର ଭୁଲ ହେଇଛି ଆଜ୍ଞା, ମୁଁ ଥରେ ପ୍ରଣାମ ନୁହଁ, କୋଟି କୋଟି ଥର ଆପଣଙ୍କୁ ପ୍ରଣାମ ହେଉଛି, ଆପଣଙ୍କ ଭଳି ଋଷି ମିଳିବେନି। ନାରଦ କହିଲେ, ଏସବୁ କାଣ୍ଡ ମୁଁ ଲଗେଇଥିଲି ଆଜ୍ଞା, ମୋତେ ସମସ୍ତେ କ୍ଷମା କରିଦିଅନ୍ତୁ। ସବୁ ଦେବତାଙ୍କୁ ଟିକେ ଏକା ସାଥିରେ ଦର୍ଶନ କରିବାର ଲକ୍ଷ୍ୟ ଥିଲା ମୋର, ସେଇଥିପାଇଁ ଏ କାମଟି ମୁଁ କରିଥିଲି। ସମସ୍ତେ ଶାନ୍ତି ହେଇଗଲେ, ସମସ୍ତେ ଭଲରେ ରହିଲେ। ଆଜ୍ଞା, ଗୁରୁଜନମାନଙ୍କୁ ନମସ୍କାର ଦେବାରେ କେବେ ବି ହେଳା କରିବେନି, ନହେଲେ ବିପଦରେ ପଡ଼ିବେ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଘରେ ଯେଉଁ ସୁନା ରଖୁଛନ୍ତି, ଯେଉଁଥିରେ ଆଉ ଯେଉଁଥିରେ ସୁନା ରଖନ୍ତୁ ପଛେ, କିନ୍ତୁ ପ୍ଲାଷ୍ଟିକ ଜାଗାରେ, ପ୍ଲାଷ୍ଟିକ ଡବାରେ କେବେ ବି ସୁନା ରଖିବେ ନାହିଁ, ଏହାଦ୍ୱାରା କ୍ଷତି ହେଇଥାଏ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।